ସ୍ତରୀୟ ସଂସ୍କୃତ ସମ୍ମିଳନୀ ଉଦ୍ଯାପିତ। ସଂସ୍କୃତ ଭାରତର ଆତ୍ମା, ସଂସ୍କୃତ ହିଁ ଭାରତକୁ ଗୁରୁ ପଦରେ ଅଧିଷ୍ଠିତ କରାଇଛି। ସଂସ୍କୃତಂ ସର୍ବେଷାଂ ସଂସ୍କୃତಂ ସର୍ବତ୍ର। ସଂସ୍କୃତ ଭାରତୀ ଉତ୍କଳ ପ୍ରାନ୍ତ ପକ୍ଷରୁ ଆୟୋଜିତ ଦୁଇଦିନିଆ ପ୍ରାନ୍ତ ସଂସ୍କୃତ ସମ୍ମିଳନୀରେ ସଭା ମଣ୍ଡନ କରିଥିବା ଅତିଥିଗଣ ଏହିପରି ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ଅତିଥି ଭାବେ ଯୋଗ ଦେଇଥିଲେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରଫେସର ଗୋପବନ୍ଧୁ ମିଶ୍ର। ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ ସଂସ୍କୃତ ଭାରତୀ ପ୍ରାନ୍ତ ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଢ଼ଙ୍ଗୀ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପୂର୍ବ କ୍ଷେତ୍ର ପ୍ରମୁଖ ପଣ୍ଡିତ ନୃସିଂହ ଚରଣ ପଣ୍ଡା। ସମ୍ମାନିତ ଅତିଥି ଭାବେ ରମେଶ ଚରଣ ତ୍ରିପାଠୀ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ପଣ୍ଡା ତଥା ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ପ୍ରକାଶ ଚନ୍ଦ୍ର ପାତ୍ର ସଭା ସଂଯୋଜନା କରିଥିଲେ। ଡକ୍ଟର ନବୀନ କୁମାର ପ୍ରଧାନ ବେଦପାଠ କରିଥିଲେ। ଡକ୍ଟର ଦୁର୍ଗାଚରଣ ମିଶ୍ର ପରିଚୟ ପ୍ରଦାନ କରିଥିଲେ। ସୁନୀଲ କୁମାର ପାଣିଗ୍ରାହୀ। ବିଭିନ୍ନ ସତ୍ରରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଓଡ଼ିଶାର 13ଟି ଜିଲ୍ଲାରୁ 184 ଜଣ କାର୍ଯ୍ୟକର୍ତ୍ତା ଓ ସଂସ୍କୃତ ସେବକ ଯୋଗଦେଇ ସଂସ୍କୃତ ଭାଷାର ଉନ୍ନତି ପାଇଁ ସମସ୍ତଙ୍କ କର୍ତ୍ତବ୍ୟ ବିଷୟରେ ଆଲୋଚନା କରିଥିଲେ। ସଂସ୍କୃତ ପ୍ରତି ସରକାରଙ୍କ ଅବହେଳା ପ୍ରତି ସଭାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସମ୍ପାଦକ ଅଜିତ କୁମାର ପଣ୍ଡା, ଡକ୍ଟର ରମାକାନ୍ତ ଶାହ, ଡକ୍ଟର ମାନସ ରଞ୍ଜନ ସାହୁ, ସୁରେଶ କୁମାର ମହାନ୍ତି, ଜୟରାମ ମିଶ୍ର, ଆଦିତ୍ୟ କୁମାର ରଥ, ଡକ୍ଟର ମଧୁସୂଦନ ସାହୁ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ହାରିତୋଷ, ଅକ୍ଷୟ କୁମାର ଦତ୍ତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ସଭାରେ ପ୍ରଭାତ କୁମାର ମିଶ୍ର ଓ ପଣ୍ଡିତ ଗୋପାଳକୃଷ୍ଣ ପାଢ଼ୀଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆୟୋଜିତ ଗୀତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀର ନୂତନ କର୍ମକର୍ତ୍ତା ମନୋନୟନ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାଲବେଗ ଶତପଥୀ।
ଗୋପବନ୍ଧୁ ମିଶ୍ର, ବର୍ତ୍ତମାନ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ବନାରସରେ ଅଧ୍ୟାପକ ଅଛି ଆଉ ସଂସ୍କୃତ ଭାରତୀ ଅଖିଳ ଭାରତୀୟ ସଂଗଠନର ଅଖିଳ ଭାରତୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବହନ କରୁଛି। ଆଉ ସେଠି ଥିବାବେଳେ 3 ବର୍ଷ ଶ୍ରୀ ସୋମନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଗୁଜୁରାଟରେ କୁଳପତି ମଧ୍ୟ ଥିଲି। ଆଉ ସଂସ୍କୃତ କାର୍ଯ୍ୟ ପାଇଁ ବହୁତ ବର୍ଷରୁ ସଂସ୍କୃତ ଭାରତୀ ସହିତ ନିଜକୁ ଯୋଡ଼ିକି ରଖିଛି ଏବଂ ଆମେ ଏହି ଅବସରରେ ଏଠି ମିଶିଛୁ। ଆଉ
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ ସାର୍?
ଆମର ପ୍ରତ୍ୟେକ ସଂସ୍କୃତ ଭାରତୀର ସିଦ୍ଧାନ୍ତ ଅନୁସାରେ ପ୍ରତ୍ୟେକ 2 ବର୍ଷରେ ଗୋଟିଏ ପ୍ରାନ୍ତ, ପ୍ରତ୍ୟେକ ପ୍ରାନ୍ତ ମାନେ ନିଜ ରାଜ୍ୟର ସମ୍ମିଳନୀ କରାଯାଏ। ଏହି ଅବସରରେ ଉତ୍କଳ ପ୍ରାନ୍ତ ସମ୍ମେଳନରୁ ପାଇଁ ମୁଁ କେନ୍ଦ୍ର ପକ୍ଷରୁ, ସଂସ୍କୃତ ଭାରତୀ କେନ୍ଦ୍ର ପକ୍ଷରୁ ମୁଁ ଏଠିକି ଆସିଛି। ଆଉ ଏଠି କାହିଁକି ଆମେ କରୁଛୁ ସମ୍ମେଳନ, ମାନେ ଏଇଟା କୌଣସି ମେଳା ନୁହେଁ। ଯାହା ତାହା ନକରି ଗୋଟେ ନିଶ୍ଚିତ ଲକ୍ଷ୍ୟ ସାଧନ କରିବା ପାଇଁ ସଂସ୍କୃତಂ ସର୍ବେଷାಂ ସଂସ୍କୃତଂ ସର୍ବତ୍ର, ସମସ୍ତଙ୍କ ପାଇଁ ସଂସ୍କୃତ, ଜାତି ଧର୍ମ ପ୍ରାନ୍ତ ଭାଷା ନିର୍ବିଶେଷରେ ସଂସ୍କୃତ ସମସ୍ତଙ୍କ ପାଇଁ ହେଉ ଆଉ ସବୁଠି ହେଉ, ଏଇ କଥାକୁ ସର୍ବ ଅଖିଳ ଭାରତରେ ନୁହେଁ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ୟାପ୍ତ କରିବା ପାଇଁ ବର୍ତ୍ତମାନ ସଂସ୍କୃତ ଭାରତୀର କାର୍ଯ୍ୟ ସମ୍ପୂର୍ଣ୍ଣ ଭାରତବର୍ଷରେ ବ୍ୟାପ୍ତ ହେଇକି ଅଛି। ତା ଛଡ଼ା ବିଦେଶରେ 25ରୁ ଅର୍ଦ୍ଧ ଦେଶରେ ମଧ୍ୟ କାର୍ଯ୍ୟ କରାହେଉଛି। କାହିଁକି ନା ସଂସ୍କୃତ ହିଁ ଗୋଟିଏ ମାର୍ଗ ଯେଉଁ ବିଶ୍ୱ କଲ୍ୟାଣ ପାଇଁ ଉତ୍ତମ ମାର୍ଗ ହେଇପାରିବ। ଏଇ ମାର୍ଗକୁ ଦେଖିବା ପାଇଁ ସଂସ୍କୃତ ଭାରତୀ ଗତ 45 ବର୍ଷ, ପ୍ରାୟ 45 ବର୍ଷ ହେଲା ଯେଉଁ କାର୍ଯ୍ୟ କରିଆସୁଛି, ସେଥିରେ ଉତ୍କଳର ଭୂମିକା ମହତ୍ତ୍ୱପୂର୍ଣ୍ଣ ଅଛି। ଉତ୍କଳର ପ୍ରାନ୍ତ ଯେ କାର୍ଯ୍ୟକର୍ତ୍ତାମାନେ ବିବିଧ ପଦ ପଦବୀ ଥାଉ ବା ନଥାଉ, ସେ ସଂସ୍କୃତର ସେବା କରିବା ପାଇଁ ସଂସ୍କୃତ ଭାରତୀ ମାଧ୍ୟମରେ ଜନସମାଜ ସମୂହକୁ ଯାଇ, ସମାଜକୁ ଯାଇ ନିଜର ସମୟ, ଧନ, ଅବସର ସବୁ ଅବଦାନ ଯୋଗଦାନ ଦେଇ ଏଥିରେ ଲାଗି ରହିଛନ୍ତି। ସେଥିପାଇଁ ଏ ସମ୍ମେଳନ ଦ୍ୱାରା ସମାଜକୁ ଉତ୍ପ୍ରେରିତ କରିବା ଯେ ସଂସ୍କୃତ ସମସ୍ତଙ୍କର, ଏଠି କୌଣସି ଭେଦଭାବ ନାହିଁ, ଆଉ କୌଣସି ବିଦ୍ୱତ୍ତା ବା କୌଣସି ବ୍ୟାକରଣ ଶାସ୍ତ୍ର ଅବଗମନ ନଥାଇକି ମଧ୍ୟ ଇଏ ଗୋଟିଏ ଭାଷା, ଏ ମୂଳ ଭାଷା। ବେଦ, ପୁରାଣ, ଉପନିଷଦ, ଗୀତା, ରାମାୟଣ ସବୁଥିର ଭାଷା ଆମ ସଂସ୍କୃତିର ଭାଷା, ଇଏ ଭାରତୀୟ ସଂସ୍କୃତିର ଭାଷା। ୟାକୁ ଆମେ ଯେତେ ସୁଦୃଢ଼ କରିପାରିବା, ଆମ ଜୀବନକୁ ସେତେ ସୁଦୃଢ଼ କରିପାରିବା, ଭାରତର ଗୌରବକୁ ପୁଣି ଯେଉଁ ଫେରାଇ ଆଣିପାରିବା। ଏଇଥିପାଇଁ ଯତ୍ନ ଚାଲିଛି। ସଂସ୍କୃତ ଭାରତୀର ଏଇ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସମୂହ ଉଦ୍ୟମରେ ମିଶି ଏଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ଚାଲିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଉପଦେଶ ଅଛି?
ଆଜ୍ଞା, ଛାତ୍ରମାନେ ଜୀବନରେ କେବଳ ଗୋଟିଏ ଉପାଧି ଅର୍ଜନ କରିବା ଆଉ ସେ ଉପାଧି ଦ୍ୱାରା ଜୀବିକା ଅର୍ଜନ କରି ଧନ ଅର୍ଜନ କରିବା, ଏଇ ଯେଉଁ ଜୀବନ ଲକ୍ଷ୍ୟ ନ ରଖିକିରି ଜୀବନକୁ ସଂସ୍କୃତ, ଶୁଦ୍ଧ, ସାତ୍ୱିକ ଏବଂ ରାଷ୍ଟ୍ର ପାଇଁ ଉତ୍ସର୍ଗୀକୃତ କରିବା ପାଇଁ ଯେଉଁ ଚେତନାଟି ଦରକାର, ଯେଉଁ ଧୈର୍ଯ୍ୟ ଦରକାର, ଯେଉଁ ଉତ୍ସାହ ଦରକାର, ସେଥିପାଇଁ ସଂସ୍କୃତକୁ ସେମାନେ ସମସ୍ତେ ପଢ଼ିବା ଦରକାର।
ଛାତ୍ରଛାତ୍ରୀଙ୍କ ପାଇଁ।
ସଂସ୍କୃତ ଅନୁବାଦ ମାଧ୍ୟମରେ ନୁହେଁ, ସଂସ୍କୃତ ସମ୍ଭାଷଣ ଦ୍ୱାରା, ସଂସ୍କୃତ ପ୍ରୟୋଗ ଦ୍ୱାରା, ସଂସ୍କୃତରେ ନିହିତ ଜ୍ଞାନ ବିଜ୍ଞାନର ଉପଯୋଗ ଦ୍ୱାରା ସେମାନେ ନିଜର ଏବଂ ରାଷ୍ଟ୍ରର କଲ୍ୟାଣ କରିପାରିବେ ବୋଲି ସେମାନେ ଜୀବନକୁ ଜୀବିକା ଯାହା ହେଉ ପଛେ ଜୀବନର ଗୋଟେ ଅଙ୍ଗ ଭଳିଆ ସଂସ୍କୃତ ବାଙ୍ମୟରେ ନିହିତ ଜ୍ଞାନ ବିଜ୍ଞାନକୁ ନିଜେ ଆତ୍ମସାତ କରନ୍ତୁ, ସେଥିପାଇଁ ଆମର ଯତ୍ନ ଚାଲିଛି।
Thank you, sir.